ମୁଁ ସରୋଜ ମଲିଆ, managing partner, Entertain Event and Promotions। ମୋ ସହିତ ବସିଛନ୍ତି ସନ୍ତୋଷ ସେଫ୍। ଏଇଟା ଆମର ଦାଣ୍ଡିଆ ରାଜ ବିଗତ 15 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁଅସଲି କରିଆସୁଛୁ with collaboration of Mayfair Hotel। ଆମର ଏଠି ବହୁତ ପ୍ରକାର ମାନେ ଲାଇଭ୍ ପରଫର୍ମାନ୍ସ ହୁଏ, ଡ୍ୟାନ୍ସ ଗରବା ହୁଏ ଆଉ କମ୍ପିଟିସନ୍ ହୁଏ। ସବୁ ପ୍ରକାର 15 ବର୍ଷ ହେଲା ଚାଲିଛି। ଆଉ ଏଇ ବର୍ଷ ବି ଆମେ ଅପେକ୍ଷା କରୁଛୁ ବହୁତ ପ୍ରକାରର ଗେଷ୍ଟ ଯେମିତି ଆସିବେ। ଆଉ ନର୍ମାଲି ସାଇମଲ୍ଟେନିୟସଲି ଆମେ ଗୋଟେ କମ୍ପିଟିସନ୍ ବି କରୁଛୁ, ଯେଉଁଟାକି ଛୁଆମାନଙ୍କ ପାଇଁ। ସେଇଟା ବି ଆମର 6 ତାରିଖରୁ ଆରମ୍ଭ ହେଇଯାଉଛି। ସେଥିରେ ଡ୍ୟାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ରହୁଛି। ଆଉ ଆମେ ତାଙ୍କ ମାଆଙ୍କମାନଙ୍କ ପାଇଁ ଆମେ ଗୋଟେ ରଙ୍ଗୋଲି କମ୍ପିଟିସନ୍ ବି ରଖିଛୁ। ଆଉ ଶେଷ ଦିନ ଆମେ ତାଙ୍କୁ ପ୍ରାଇଜ୍ ଦେଉ। ଆଉ ଆମର ଦାଣ୍ଡିଆରେ ଆମର 7:30ରୁ 10:30 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ରହୁଛି। ଏଇଟା ଆମର 6 ତାରିଖରୁ ଆରମ୍ଭ ହେଇକି 13 ତାରିଖ ପର୍ଯ୍ୟନ୍ତ ଚାଲିବ। ୟା ଦେହରେ ଆମେ ବମ୍ବେରୁ କିଛି ରିଆଲିଟି ଶୋରୁ, ଯେମିତିକି ଇଣ୍ଡିଆନ୍ ଆଇଡ଼ଲ୍ ହଉ କି ସାରେଗାମାପା ହଉ, ଯେମିତିକି କେକା ଘୋଷାଲ ହେଇଗଲେ, ବିନ୍ତି ସିଂ ହେଇଗଲେ, ଏଇ ପ୍ରକାର ଅମିତ ମିଶ୍ର ହେଇଗଲେ, ଏମିତି ଆମେ କିଛି ଆଣୁଛୁ। ଲୋକାଲି ପ୍ଲେବ୍ୟାକ୍ ସିଙ୍ଗର ଆମେ କିଛି ଆଣୁଛୁ। ଆଉ ସବୁଦିନ କିଛି ସିନେ ଷ୍ଟାର ବି ଆମକୁ ଭିଜିଟ୍ କରିବେ ସବୁ ଗେଷ୍ଟ ଆପିୟରାନ୍ସ ହେଇକି। ତାଙ୍କ ହାତରେ ଆମେ କିଛି ପ୍ରାଇଜ୍ ବି ଗେଷ୍ଟମାନଙ୍କୁ ଦେବୁ, ଲାଇକ୍ ଯେମିତି ବେଷ୍ଟ କପଲ୍ ହେଇଗଲେ, ବେଷ୍ଟ ଡ୍ରେସ୍ ହେଇଗଲେ କି ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ହେଲେ, ଏଇଭଳିଆ ଆମେ କରିକି ସମସ୍ତଙ୍କୁ ଦେଉଛୁ। ଆଉ ରହିଲା ଆମର ଖାଇବା ବିଷୟରେ, ସନ୍ତୋଷ ସେଫ୍ କହିବେ ସେ।
ଯେମିତି ସାର୍ କହିଲେ, ଆମର ପ୍ରତ୍ୟେକ ଦିନର ସେଡ୍ୟୁଲ୍ ସେ କହିଲେ, ଆମର ସେଇ ଟାଇପ୍ର ଆମେ ସମସ୍ତଙ୍କୁ ନେଇକି ଖାଇବା ସେଇ ଟାଇପ୍ର ଆମେ କରିଛୁ। ସବୁ ବର୍ଗର ଲୋକମାନଙ୍କୁ ନେଇକି ଆମେ ଖାଇବା ପ୍ରସ୍ତୁତ କରିଛୁ। ଆଉ ଏଇଟା ହେଉଛି ପିଓର ଭେଜିଟେରିଆନ୍ ଖାଇବା ଆମେ ଇଏ କରୁଛୁ। ଆ ଦେହରେ କିଛି ନନଭେଜ୍ର ଟଚ୍ ବି ନାହିଁ। ଆଉ ଯେମିତି ଆମର କିଡ଼୍ସମାନଙ୍କ ପାଇଁ ହେଉ, ୟଙ୍ଗଷ୍ଟରମାନଙ୍କ ପାଇଁ ହେଉ, ଆଡ଼ଲ୍ଟସମାନଙ୍କ ପାଇଁ ହେଉ, ସବୁ ପ୍ରକାର ଆମର ଖାଇବା ଅଛି। ଯେହେତୁ ଏଇଟା ଦାଣ୍ଡିଆ ନାଇଟ୍ସ, ଦାଣ୍ଡିଆ ଷ୍ଟାର୍ଟ ହେଇଥିଲା ହିଁ ଗୁଜୁରାଟରୁ, ତ ଗୁଜୁରାଟ ବେସ୍ରେ ବହୁତ କିଛି ଆମେ ଡିସେସ୍ ରଖିଛୁ। ଆଉ ଲୋକାଲ୍ କ୍ୟୁଜିନ୍ ବି ଆମେ, ଯେହେତୁ ଆମର ଲୋକାଲ୍ ପ୍ରାୟତଃ କ୍ଲାଏଣ୍ଟ ଆସୁଛନ୍ତି, ସେଇ ଟାଇପ୍ର ଲୋକାଲ୍ କ୍ୟୁଜିନ୍ ବି ଆମେ ଟଚଅପ୍ରେ ରଖିଛୁ। ଏଣ୍ଡରେ ଆମେ କିଡ଼୍ସମାନଙ୍କ ପାଇଁ ବି ଧ୍ୟାନ ଦେଇଛୁ। କିଡ଼୍ସମାନଙ୍କ ପାଇଁ ବି ତାଙ୍କ ହିସାବରେ ଆମେ ଖାଇବା ରଖିଛୁ। ଆଉ ହାଇଜେନିକ୍, ପ୍ରୋଟିନ୍, ଏସବୁ ବିଷୟରେ ଆମେ ଟିକେ ନାକୁ ଧ୍ୟାନ ଦେଇଛୁ।
କେତେ ତାରିଖ, କେତେ ତାରିଖ ଚାଲିବ?
ଏଇଟା ଆମର 6ରୁ I think 13 ତାରିଖ।
13 ତାରିଖ।